Hello dear, welcome, welcome, welcome Rina's Happy ଲାଇଫକୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ ଆଉ ଏଇ ଆକର୍ଷଣ ନିୟମ ଅନୁସାରେ ଆମେ କେମିତି ଆମ ଜୀବନକୁ ହିଲ୍ କରିପାରିବା। ଯଦି ବି କୌଣସି ଗୋଟେ ବଡ଼ ଡିଜିଜ୍ ଅଛି କିମ୍ବା କୌଣସି ବହୁତ ଦିନ ଧରିକି ଆପଣଙ୍କର ବିପି, ଡାଇବେଟିସ୍ ଆଉ ଆର୍ଥରାଇଟିସ୍, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍, କିଛି ଗୋଟେ ଏଇ ଟାଇପ୍ର ଯଦି ଆର୍ଥରାଇଟିସ୍ ମାନେ ତାପରେ ଆମର ଯେଉଁ ସବୁ ଜିନିଷ, ଯେଉଁ ବହୁତ ଜିନିଷ ବହୁତ ଦିନ ଧରିକି ଯେଉଁ ଚାଲି ଆସିଛି ଆପଣଙ୍କ ଶରୀରରେ, ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଔଷଧ ଛାଡ଼ିବାନି, ଔଷଧ ଖାଇବା। ଔଷଧକୁ ଖାଇକି ଆମେ ଏଇ ପ୍ରୋସେସଟା କରିବା। ପୁରା ଔଷଧ ଛାଡ଼ି ଦେଇକିରି ଆମେ ପୁରା ମେଡିଟେସନରେ ନିର୍ଭର କରିବାନି। ମେଡିଟେସନ କରି, ଔଷଧ ଖାଇକି ମେଡିଟେସନ କରିବା। ତାପରେ ଯେତେବେଳେ ପୁରା କ୍ୟୁର ହେଇଯିବା, ତାପରେ ମାସେ ମେଡ଼ିସିନ ଛାଡ଼ିବା, ତାପରେ ଟେଷ୍ଟ କରିବା। ଯଦି ଦେଖିଲେ ଆମେ ବହୁତ ସୁସ୍ଥ ହେଇଗଲେ, ପୁଣି ଆଉ ମାସେ, ଏମିତି କରି କରିକି। ଆଉ ଆପଣଙ୍କର ଯେଉଁ ମୋ ହଜବେଣ୍ଡ ଯିଏ ଗୁରୁଜୀ, ଆପଣଙ୍କ ଗୁରୁଜୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସିଏ ବି ଏବେ ବହୁତ ଲ ଅଫ୍ ଆଟ୍ରାକ୍ସନକୁ ମାନୁଛନ୍ତି। ଆଗରୁ ବିପି ଔଷଧ ଖାଉଥିଲେ, ବହୁତ ଖାଉଥିଲେ, କିନ୍ତୁ ସେ ଏବେ ଟୋଟାଲି ବହୁତ ଦିନ ହେଲାଣି ଔଷଧ ଗୋଟେ ବି ଖାଉନାହାନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କେବଳ ମେଡିଟେସନ, ଯୋଗ କରିକି। ଆପଣ ବି ସେଇଟା କରିପାରିବେ। ଆପଣ ବି ନିଶ୍ଚିନ୍ତ ଏଇ ପ୍ରୋସେସରେ କରିପାରିବେ। କିନ୍ତୁ ଯେହେତୁ ଆପଣ ନୂଆ କରୁଛନ୍ତି, ନୂଆ କରିବେ, ଆପଣ ମେଡ଼ିସିନ ଛାଡ଼ିବେନି, ମେଡ଼ିସିନ ଖାଇବେ, ତା ସହିତ କରିବେ। ୟାକୁ 3 ମାସରୁ 6, 3 ମାସ କରିସାରିଲା ପରେ ଆପଣ ଟେଷ୍ଟ କରିବେ, ସବୁ ଜିନିଷ ଟେଷ୍ଟ କରିବେ, ଦେଖିବେ କମିଯାଇଛି। ତାପରେ ଧୀରେ ଧୀରେ ଗୋଟେ ମାସ ବିନା ଔଷଧରେ କରିବେ, ତାପରେ ଟେଷ୍ଟ କରିବେ, ତାପରେ ବିନା ଔଷଧରେ ଆଉ ଗୋଟେ ମାସ କରିବେ, ତାପରେ ଟେଷ୍ଟ କରିବେ। କରିକି ଯେତେବେଳେ ଆପଣ ସମ୍ପୂର୍ଣ୍ଣ 100% ସୁସ୍ଥ ହେଇଯିବେ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଯୋଗ, ମେଡିଟେସନ ଉପରେ, ଆକର୍ଷଣ ନିୟମ ଉପରେ ଆପଣ ବିଶ୍ୱାସ କରିବେ। କାହିଁକି ନା ମୁଁ କହିଦଉଛି, ମୁଁ କରୁଛି, ଆପଣ କିନ୍ତୁ ନୂଆ, ଆପଣ କେତେ ଦୂର କରୁଛନ୍ତି, କେମିତି କରୁଛନ୍ତି, ମୁଁ ତ ସେଇଟା ଆପଣଙ୍କ ପାଖରେ ଯାଇକି ରହିକି ଦେଖିପାରୁନି ନା। ଆପଣ ସବୁ କରୁଛନ୍ତି କିନ୍ତୁ ଆଲାଇନମେଣ୍ଟକୁ ରହୁନାହାନ୍ତି। ସବୁ କରୁଛନ୍ତି, ମୁଣ୍ଡ ଭିତରେ ବହୁତ ଚିନ୍ତା ରଖୁଛନ୍ତି। ସବୁ କରୁଛନ୍ତି, ମାନେ ଠିକ୍ ସେ କରିପାରୁନାହାନ୍ତି, ଶାନ୍ତ ହେଇପାରୁନାହାନ୍ତି। ବହୁତ ଜିନିଷ ଅଛି ମେଡିଟେସନ କରିବାରେ, ବହୁତ ପ୍ରୋସେସ୍ ଅଛି। ଏମିତି ଆମେ କହିଦେଲୁ ସାଙ୍ଗେ ସାଙ୍ଗେ, ମାନେ ମୋ କଥା ଶୁଣିକି ଆପଣ ସାଙ୍ଗେ ସାଙ୍ଗେ ବସିକି କରିବେ, ତା ପାଇଁ ଟିକେ ଆଲାଇନମେଣ୍ଟ ଦରକାର, ଶାନ୍ତ ପରିବେଶ ଦରକାର ଆଉ ନିଜକୁ ବି ଶାନ୍ତ କରିବା ଦରକାର। ତାହେଲେ ଆମେ ଏବେ କ'ଣ କରିବା? ଫାର୍ଷ୍ଟ ଆମେ କେମିତି ନିଜକୁ ହିଲ୍ କରିବା ସହ ସହ ଆମ ନିଜ ଲୋକଙ୍କୁ ବି କେମିତି ହିଲ୍ କରିବା। ପ୍ରଥମେ ଆମେ ସିଧା ହେଇକି ବସିବା। Take a deep breath. କହିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିଛି ବଡ଼ କିଛି ଚ୍ୟାଲେଞ୍ଜ ଅଛି, ସମାଧାନ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବର ହେଲା 9108714631, 9108714631। ଏଇ ନମ୍ବରରେ କେବଳ ଓନ୍ଲି ମେସେଜ କରିବେ। ପ୍ରଥମେ ଆମେ କ'ଣ କରିବା ନା, ପ୍ରଥମେ ଆମେ ଟିକେ ବ୍ରିଦିଂ ଏକ୍ସରସାଇଜ କରିବା। Take a deep breath, hold and release. Take a deep breath, hold and release. Take a deep breath, hold and release. ଏମିତି ଆପଣ 3ରୁ 5 ଥର କରିବେ। ତାପରେ କ'ଣ କରିବେ? 3ରୁ 5 ଥର କରିସାରିଲା ପରେ ବଡିକୁ ପୁରା ରିଲାକ୍ସ କରିବେ। ପୁରା ରିଲାକ୍ସ, ପୁରା ରିଲାକ୍ସ, ପୁରା ରିଲାକ୍ସ, ପୁରା ରିଲାକ୍ସ, ପୁରା ରିଲାକ୍ସ କରିବେ। ତାପରେ କହିବେ, ହେ ହେ ପ୍ରଭୁ, ଯାହାକୁ ଆପଣ ମାନୁଛନ୍ତି, କାହ୍ନାକୁ ମାନୁଛନ୍ତି, ବାବାଙ୍କୁ ମାନୁଛନ୍ତି, ବ୍ରହ୍ମାଣ୍ଡକୁ ମାନୁଛନ୍ତି, ଯାହାକୁ ମାନୁଛନ୍ତି, ତାଙ୍କୁ କହିବେ, ହେ ମୋର ପ୍ରିୟ ପ୍ରଭୁ, ହେ ମୋ କାହ୍ନା, ହେ ମୋର ପ୍ରିୟ ବିଶ୍ୱ ବ୍ରହ୍ମାଣ୍ଡ, ମୁଁ ମୋ ନିଜକୁ ତୁମ ନିକଟରେ ସମର୍ପଣ କଲି ଏବଂ ମୋ ଭିତରେ ଥିବା ସମସ୍ତ ନେଗେଟିଭିଟିକୁ, ମୋ ଭିତରେ ଥିବା ସମସ୍ତ ରୋଗକୁ, ମୋ ଭିତରେ ଥିବା ସମସ୍ତ ଚିନ୍ତାକୁ, ମୋ ଭିତରେ ଥିବା ସମସ୍ତ ନେଗେଟିଭ ଏନର୍ଜିକୁ ମୁଁ ରିଲିଜ୍ କଲି, ମୁଁ ରିଲିଜ୍ କଲି, ମୁଁ ରିଲିଜ୍ କଲି। ହେ ପ୍ରଭୁ, ଆପଣ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ ଯେ ମୋ ଭିତରେ ଥିବା ସମସ୍ତ ନେଗେଟିଭ ଏନର୍ଜିକୁ ଆପଣ ରିଲିଜ୍ କରିଦେଉଛନ୍ତି, ଆପଣ ରିଲିଜ୍ କରିଦେଉଛନ୍ତି, ଆପଣ ରିଲିଜ୍ କରିଦେଉଛନ୍ତି। ଏମିତି କହିକି ଆପଣ କ'ଣ କରିବେ ନା, ଶାନ୍ତ ହେଇକି ବସିବେ। ତାପରେ ଦେଖିବେ ଯେ ଆପଣଙ୍କର ଗୋଟେ ଡିଭାଇନ୍, ଆପଣଙ୍କର କ'ଣ ନା ମାନେ ଗୋଟେ ଡିଭାଇନ୍ ଲାଇଟ୍ ଉପରୁ, ଗୋଟେ ହ୍ୱାଇଟ୍ କଲରର ଲାଇଟ୍, ଯେମିତି ସୂର୍ଯ୍ୟଙ୍କ କିରଣ ଭଳି, ସୂର୍ଯ୍ୟଙ୍କ କିରଣ ଭଳି ଉପରୁ ଗୋଟେ ଲାଇଟ୍ ଆସୁଛି। ସେଇଟା ଆପଣଙ୍କର କ୍ରାଉନ୍ ଚକ୍ରା ଉପରେ ପଡୁଛି। କ୍ରାଉନ୍ ଚକ୍ରା ଉପରେ ପଡ଼ିକି ସେଇଟା ଆପଣଙ୍କ କ୍ରାଉନ୍ ଚକ୍ରା ଉପରେ ପଡ଼ିକି ପୁରା ସମ୍ପୂର୍ଣ୍ଣ ଶରୀର ଉପର ଭିତରକୁ ଯାଉଛି, ଭିତରକୁ ଯାଉଛି, ଭିତରକୁ ଯାଉଛି। ପୁରା ସେ ହ୍ୱାଇଟ୍ କଲର୍ର ପୁରା ଯେମିତି ବିଜୁଳି ମାରିଲା ଭଳି ପୁରା ଆପଣଙ୍କର ହ୍ୱାଇଟ୍ କଲର୍ ଏନର୍ଜି ଭିତରକୁ ଯାଉଛି, ଯେମିତି ସୂର୍ଯ୍ୟଙ୍କ କିରଣ। ତାପରେ ଆପଣଙ୍କ ପାଦ ପଟରେ ସବୁ ମଇଳା ପାଣି ବାହାରି ଯାଉଛି, ବାହାରିକି ପୃଥିବୀ ମାଙ୍କ ସହିତ ମିଶି ଯାଉଛି। ସେଇଠି ଆପଣ କ'ଣ କରିବେ ନା ନିଜକୁ ଟିକେ ଭିଜୁଆଲାଇଜ୍ କରିବେ, କହିବେ, ହେ ପ୍ରଭୁ, ହେ ଅନନ୍ତ ଶକ୍ତି, ମୋ ଭିତରେ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଆପଣ ରିଲିଜ୍ କରିଦେଉଛନ୍ତି, ବାହାର କରିଦେଉଛନ୍ତି, ରିଲିଜ୍ କରିଦେଉଛନ୍ତି, ରିଲିଜ୍ ମୋ ଭିତରେ ଥିବା ସମସ୍ତ ଚିନ୍ତା, ସମସ୍ତ ରୋଗ, ସବୁ ଜିନିଷକୁ ଆପଣ ବାହାର କରିଦେଉଛନ୍ତି, ବାହାର କରିଦେଉଛନ୍ତି, ବାହାର କରିଦେଉଛନ୍ତି। ତାପରେ ଟିକେ ଭିଜୁଆଲାଇଜ୍ କରିବେ ଯେ ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି ଆସୁଛି ଆଉ ଆପଣଙ୍କ ଶରୀର ଭିତର ପୁରା ସଫା କରିଦେଉଛି, ପୁରା ଧଳା ହେଇଯାଉଛି, ପୁରା ଟ୍ୟୁବଲାଇଟ୍ ଭଳିଆ ଜଳି ଉଠୁଛି ଆଉ ପାଦପଟରେ ସବୁ ମଇଳା ବାହାରି ଯାଉଛି। ଏଇଟା କରିସାରିଲା ପରେ, ତାପରେ ଏଇଟା ହେଇଗଲା, ତାପରେ କହିବେ, ହେ ପ୍ରଭୁ, ହେ ଅନନ୍ତ ଶକ୍ତି, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଯଦି ଏବେକା ମୋର ପରିସ୍ଥିତି ଏପରି ଅଛି, ତାହେଲେ କୋଉଠି ନା କୋଉଠି ମୁଁ ହିଁ ଏଇ ନେଗେଟିଭ ଏନର୍ଜିକୁ ଆକର୍ଷଣ କରିଛି, ସେଥିପାଇଁ ମୋର ପରିସ୍ଥିତି ଏହା ଅଛି। ଯାହା ବି ଆପଣଙ୍କ ଭିତରେ ଯଦି ବିପି ବହୁତ ଦିନ ହେଲା ରହିଲାଣି, ଡାଇବେଟିସ୍ ବେଶୀ ଦିନ ହେଲା ରହିଲାଣି, ଥାଇରଏଡ଼ ବେଶୀ ଦିନ ହେଲା ରହିଲାଣି, ଆର୍ଥରାଇଟିସ୍ ବହୁତ ଦିନ ହେଲା ରହିଲାଣି, ତାହେଲେ ଆପଣ ଦେଖିବେ ଯେଉଁ ରୋଗ ଆପଣଙ୍କୁ ବହୁତ ଦିନ ହେଲା ଆପଣଙ୍କ ଭିତରେ ଅଛି, ଆପଣ ଏମିତି କହିବେ ଯେ ପ୍ରଭୁ, ଯାହା ବି ମୋ ସହିତ ହେଇଛି, ଏଇ ଏନର୍ଜିକୁ ମୁଁ ଆକର୍ଷଣ କରିଛି। ଏ ଜନ୍ମରେ ହଉ, କୋଉ ଜନ୍ମରେ ହଉ, କେବେ ନା କେବେ, କେବେ ନା କେବେ ମୁଁ ହିଁ ଆକର୍ଷଣ କରିଛି। ମୁଁ ଯଦି କୋଉ ଜନ୍ମରେ କୋଉଠି ମୁଁ ଦେଖିଛି, କାହାର ଟିଭିରେ ଦେଖିଛି, କାହା ନିଜ ଲୋକଙ୍କ ପାଖରୁ ମୁଁ ଶୁଣିଛି, ମୋ ସାହି ପଡ଼ିଶାଙ୍କ ପାଖରୁ ମୁଁ ଦେଖିଛି ଆଉ ତାକୁ ମନ ଦେଇକି ଶୁଣିଛି, ଯାହା ଫଳରେ କି ମୁଁ ଏଇ ଏନର୍ଜିକୁ ଆକର୍ଷଣ କରି ବସିଛି, ସେଥିପାଇଁ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ମୋର ଏହି ପରିସ୍ଥିତି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦୋଷୀ ଅଟେ। ମୋର ଏହି ପରିସ୍ଥିତି ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦୋଷୀ ଅଟେ। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆପଣ ଏଇଠି ନିଜ ପାଇଁ ଏମିତି କହିପାରିବେ। ଯଦି ଆପଣଙ୍କର ନିଜ ଲୋକ, ଆପଣଙ୍କର କିଏ ସ୍ୱାମୀ, ଆପଣଙ୍କ ଘର ଲୋକ, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କର କିଏ ବି ନିଜର ଯଦି କିଛି ରୋଗରେ ବହୁତ ବହୁତ ଦିନ ହେଲା ଆପଣ ନେଗେଟିଭ ଏନର୍ଜିରେ ଅଛନ୍ତି, ତେବେ ତାଙ୍କୁ କ'ଣ କରିବେ ନା ଆପଣ ଆଗରେ ବସେଇବେ କଳ୍ପନା ଶକ୍ତିରେ, ସତରେ ନୁହେଁ, କଳ୍ପନା ଶକ୍ତିରେ ଆପଣ ବସିବେ, ଆପଣଙ୍କ ଆଗରେ ତାଙ୍କୁ ବସେଇବେ। ତାପରେ କହିବେ ଯେ ହେ ପ୍ରଭୁ, ହେ ଅନନ୍ତ ଶକ୍ତି, ମୋ ସ୍ୱାମୀଙ୍କର, ମୋ ଭାଇଙ୍କର, ମୋ ଭଉଣୀଙ୍କର, ମୋ ମାଆଙ୍କର ଯଦି ବି ଏବେ କିଛି ଏଇ ପରିସ୍ଥିତି ଅଛି, ତେବେ କୋଉଠି ନା କୋଉଠି ମୁଁ ହିଁ ଏଇ ପରିସ୍ଥିତିକୁ ଆକର୍ଷଣ କରିଛି। କାରଣ ମୁଁ ଜାଣିଛି ଏନର୍ଜି ଲେବୁଲରେ ଆମେ ସମସ୍ତେ ସମାନ, ଏନର୍ଜି ଲେବୁଲରେ ଭଗବାନଙ୍କ ପାଖରେ ଆମେ ସମସ୍ତେ ସମାନ। ଯଦି ବି ଏଇ ପରିସ୍ଥିତିକୁ ମୋତେ ସାମ୍ନା କରିବାକୁ ପଡ଼ିଛି, ତେବେ କେବେ ନା କେବେ ଏନର୍ଜି ଲେବୁଲରେ କେବେ ନା କେବେ କୋଉ ଜନ୍ମରେ ନା କୋଉ ଜନ୍ମରେ ମୁଁ ଏହି ପରିସ୍ଥିତିକୁ ଆକର୍ଷଣ କରିଛି। ମୁଁ ମୋ ସ୍ୱାମୀଙ୍କର, ମୋ ବାପାଙ୍କର, ମୋ ମାଆଙ୍କର, ମୋ ଭାଇଙ୍କର ଏଇ ପରିସ୍ଥିତିକୁ ମୁଁ ଆକର୍ଷଣ କରିଛି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଆପଣ ମୋ ସ୍ୱାମୀଙ୍କର ସମସ୍ତ ନେଗେଟିଭ ଏନର୍ଜିକୁ ରିଲିଜ୍ କରିଦେଉଛନ୍ତି, ରିଲିଜ୍ କରିଦେଉଛନ୍ତି, ରିଲିଜ୍ କରିଦେଉଛନ୍ତି। ମୋ ସ୍ୱାମୀଙ୍କ ଭିତରେ ଥିବା ସମସ୍ତ ଖରାପ ଶକ୍ତିକୁ ଆପଣ ରିଲିଜ୍ କରିଦେଉଛନ୍ତି, ରିଲିଜ୍ କରିଦେଉଛନ୍ତି, ରିଲିଜ୍। ଏମିତି ଆପଣ କହିକି ଆପଣ ଦେଖିବେ ଆପଣଙ୍କ ଆଗରେ ଆପଣଙ୍କ ମା କି ଭାଉଜ କି ସ୍ୱାମୀ ବସିଛନ୍ତି, ଗୋଟେ ହ୍ୱାଇଟ୍ କଲର୍ର ଏନର୍ଜି ତାଙ୍କ କ୍ରାଉନ୍ ଚକ୍ରା ଉପରେ ପଡ଼ୁଛି। ଧୀରେ ଧୀରେ ତାଙ୍କର ସବୁ ଶରୀର ପୁରା ସଫା ହେଇଯାଉଛି। ସଫା ହେଇକି କ'ଣ ହେଉଛି ନା ପୁରା ଆପଣଙ୍କର ସବୁ ବାହାରି ଯାଉଛି, ତାଙ୍କ ପାଦ ପଟରେ ମଇଳା ପାଣି ହେଇ ବାହାରିକି ମାଟିରେ ମିଶି ଯାଉଛି। ଆପଣ ସେଇଟାକୁ କଳ୍ପନାରେ ଦେଖିବେ। ତାପରେ କହିବେ, ମୋ ମାର ବା ମୋ ଭାଇର, ମା ସ୍ୱାମୀର ଯଦି ବି ଏବେକା ପରିସ୍ଥିତି ଯାହା ଅଛି, ଯାହା ବି ଚ୍ୟାଲେଞ୍ଜିଂ ଅଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟେ। I take 100% responsibility. କାରଣ ମୁଁ କେଉଁଠି ଦେଖିଛି, କେଉଁ ଜନ୍ମରେ ମୁଁ ସେଇ ଏନର୍ଜିକୁ ମୁଁ ଆକର୍ଷଣ କରିଛି, କେଉଁ ଏନର୍ଜି ଲେବୁଲରେ ବି ମୁଁ ଆକର୍ଷଣ କରିଛି, କେଉଁଠି ନା କେଉଁଠି ମୋର ହିଁ ଦୋଷ ଅଛି। କାହିଁକି ନା ମୋତେ ତାଙ୍କର ଶରୀରର ଏଇ ପରିସ୍ଥିତିକୁ ମୋତେ ସାମ୍ନା କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ହିଁ ଦୋଷୀ ଅଟେ। 100% I take responsibility. ମୁଁ ସମ୍ପୂର୍ଣ୍ଣ ରୂପେ ଦୋଷୀ ଅଟେ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଏମିତି ଆପଣ କହିକି ଆପଣଙ୍କ ନିଜ ପାଇଁ, ଆଉ ନିଜ ଲୋକଙ୍କ ପାଇଁ, ନିଜ ଲୋକ ହେଲେ ଆପଣ କଳ୍ପନା ଶକ୍ତିରେ ତାଙ୍କ ଆଗରେ, ଆପଣଙ୍କ ଆଗରେ ବସେଇକି ତାଙ୍କୁ କରିବେ, ଆଉ ନିଜର ହେଲେ ନିଜ ପାଇଁ କରିବେ। ତାପରେ ଏତିକି କହିସାରିକି ତାପରେ 108 ଥର "I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry, please forgive me, thank you and I love you. I am sorry." ଏମିତି ଆପଣ 108 ଥର ହୋପୋନୋପୋନୋ ପ୍ରେୟାର କରିବେ। ତାପରେ କହିବେ, ତାପରେ କରିସାରିଲା ପରେ କହିବେ, ପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲ ଅଛୁ, ଆପଣଙ୍କ ଆଶୀର୍ବାଦରୁ ମୋ ମା ଭଲ ଅଛନ୍ତି, ଆପଣଙ୍କ ଆଶୀର୍ବାଦରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆପଣଙ୍କ ଆଶୀର୍ବାଦରେ ମୋ ସ୍ୱାମୀ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। Thank you, I love you. Thank you, I love you. ତାପରେ କହିବେ, କହିକି ତାପରେ ଆପଣ ଧନ୍ୟବାଦ, କୋଟି ଧନ୍ୟବାଦ କରିକି ତାପରେ ଆପଣ ପ୍ରାର୍ଥନା ମେଡିଟେସନ ଆପଣ ବନ୍ଦ କରିବେ। ତାପରେ ଏଇଟାକୁ ଆପଣ ମନ ଦେଇ କରିବେ। କେମିତି ଆପଣ ଏନର୍ଜିକୁ ଆକର୍ଷଣ କରିବେ, ସେଇଟା ହେଲା ମେନ୍ ଜିନିଷ। ଆପଣଙ୍କ ଭିତରେ ଯଦି ବି କିଛି ଗୋଟେ ବହୁତ ଦିନର ଟ୍ରମା ଅଛି, ଏମିତି ଆପଣ ହୋପୋନୋପୋନୋ ପ୍ରେୟାର କରିପାରିବେ। Thank you so much. God bless you, God bless you, God bless you. ମୁଁ ଆଶା କରେ ମୋର ଯେଉଁମାନେ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି। ଆଉ ସମସ୍ତଙ୍କୁ blessings. God bless you, God bless you, God bless you. ସମସ୍ତେ ବହୁତ ସୁସ୍ଥରେ ଅଛନ୍ତି, ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ଆଉ ବହୁତ ସାରା ଟଙ୍କା ଆପଣଙ୍କ ପାଖକୁ ବହୁତ ସହଜରେ, ସରଳ ଉପାୟରେ ଆସୁଅଛି। Thank you, thank you, thank you. ଖୁସି ରୁହନ୍ତୁ, ଗୁଡ୍ ଫିଲିଙ୍ଗସରେ ରୁହନ୍ତୁ, ସବୁ ଜିନିଷ ଆକର୍ଷଣ କରନ୍ତୁ।